ଦେଖନ୍ତୁ, ପ୍ରଥମେ ଦେଖିବା ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା ଯେଉଁ ବର୍ତ୍ତମାନ ଚାଲିଛି, ସେଥିରେ ଆପଣ ତାପମାତ୍ରା ପ୍ରାୟ ଅଞ୍ଚଳରେ 37 38 ଡିଗ୍ରୀ ଆମର ତାପମାତ୍ରା ରେକର୍ଡ଼ ହେଉଛି ଏବଂ ପ୍ରାୟ ଅଞ୍ଚଳରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଛି। ଗତକାଲି ଦେଖିବା, ଆମର ଯେଉଁଟାକି ବାଲେଶ୍ୱରରେ ଯେଉଁ ତାପମାତ୍ରାର ବ୍ୟବଧାନ ସ୍ୱାଭାବିକ ତୁଳନାରେ ସର୍ବାଧିକ ଥିଲା, ଯେଉଁଟାକି ଆମର ରେକର୍ଡ଼ ହୋଇଥିଲା 37.4, ଯାହାକି ସ୍ୱାଭାବିକ ତାପମାତ୍ରା ତୁଳନାରେ 4.7 ଡିଗ୍ରୀ ଅଧିକ ରହିଥିଲା। ସେପରି ଭୁବନେଶ୍ୱରରେ ମଧ୍ୟ 3.2 ଡିଗ୍ରୀ ଅଧିକ ରହିଥିଲା। ସର୍ବୋଚ୍ଚ ଦିନ ତାପମାତ୍ରା ଆମର ତାଳଚେରରେ 38.8 ଡିଗ୍ରୀ ରେକର୍ଡ଼ ହୋଇଥିଲା। ଭୁବନେଶ୍ୱରରେ ମଧ୍ୟ 38.4 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ଼ କରାଯାଇଥିଲା। ବର୍ତ୍ତମାନ କିନ୍ତୁ ଗତକାଲି ପର୍ଯ୍ୟନ୍ତ ଆମର ସାମୁଦ୍ରିକ ବାୟୁର ପ୍ରଭାବ ବିଶେଷ ରାଜ୍ୟ ଉପରେ ରହୁନଥିଲା। ଆଜିଠାରୁ ଆମେ ଲକ୍ଷ୍ୟ କରୁଛୁ କି ଯେଉଁ ସାମୁଦ୍ରିକ ବାୟୁର ପ୍ରଭାବ ସାମାନ୍ୟ ଅଧିକ ବୃଦ୍ଧି ହେଉଛି। ତେଣୁ ବାୟୁମଣ୍ଡଳରେ ଆର୍ଦ୍ରତା ବର୍ତ୍ତମାନ ସାମାନ୍ୟ ବୃଦ୍ଧି ହୋଇଛି, ଯାହା ପ୍ରଭାବରେ ଆପଣଙ୍କର ସାମାନ୍ୟ ଗୁଳୁଗୁଳି ଅନୁଭୂତ ହେବ, କିନ୍ତୁ ତାପମାତ୍ରା ଆମର ତଳକୁ ମଧ୍ୟ ସାମାନ୍ୟ ତଳକୁ ଖସୁଛି। ଏଇ ଯେଉଁ ପ୍ରକାର ତାପମାତ୍ରା ରହୁଛି, ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ରହିବ, ସେଥିରେ ବିଶେଷ ପରିବର୍ତ୍ତନ ହେବ ନାହିଁ ଏବଂ କିଛି ଅଞ୍ଚଳରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ରହିବ। କିନ୍ତୁ ଆଉ ଗୋଟେ ଜିନିଷ ରହୁଛି, ଆମର ଯେଉଁ ରହୁଛି ବର୍ତ୍ତମାନ ଦେଖିବା ଗୋଟେ ପଶ୍ଚିମା ଝଡ଼ ସକ୍ରିୟ ରହିଛି, ଯେଉଁଟାକି 68 ଡିଗ୍ରୀ ଆମର ଯେଉଁ ପୂର୍ବ ଦ୍ରାଘିମା ଏବଂ 15 ଡିଗ୍ରୀ ଉତ୍ତର ଅକ୍ଷାଂଶ, ଯେଉଁଟାକି ଆମର ପାଖାପାଖି ଆରବ ସାଗରର ମଧ୍ୟଭାଗ ପର୍ଯ୍ୟନ୍ତ ଏଇ ଯେଉଁ ପଶ୍ଚିମା ଝଡ଼ର ସହ ଜଡ଼ିତ ଗୋଟିଏ ନିମ୍ନଚାପ ରେଖା ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, ଯାହାର ପ୍ରଭାବରେ ଆମେ ଅନୁମାନ କରୁଛୁ ଆସନ୍ତାକାଲିଠାରୁ ଆମର ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ଏଇ ଯେଉଁ ବର୍ଷା ମଧ୍ୟ ଆମର ଯଦି ଦେଖିବା 8 ତାରିଖ, ଯେଉଁଟାକି ହୋଲିର ପର୍ବ ରହୁଛି, ସେଥିରେ ମଧ୍ୟ ଆମର ପଶ୍ଚିମ ଓଡ଼ିଶା ସମେତ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହାଲୁକାରୁ ରହିବ। ଯେମିତି ଆମର ଆସନ୍ତାକାଲି କଥା ଯଦି କହିବା, 7 ତାରିଖରେ ଆମର ମୁଖ୍ୟତଃ ଭାବରେ ଝାରସୁଗୁଡ଼ା, ତାପରେ ସମ୍ବଲପୁର, ଦେବଗଡ଼, ତା ସହିତ ଆମର କେଉଁଝର, ମୟୂରଭଞ୍ଜ, ସେହିପରି ଆମର ରହୁଛି ନୂଆପଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁର, ଏସବୁ ଜିଲ୍ଲା ଗୁଡ଼ିକରେ ଗୋଟିଏରୁ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି। ଏବଂ 8 ତାରିଖ ଯେଉଁଟାକି ଆମର ରହୁଛି ହୋଲି, ମୁଖ୍ୟତଃ ଭାବରେ ଯଦି ଦେଖିବା କନ୍ଧମାଳ, ତାପରେ ରହୁଛି ନୂଆପଡ଼ା, ବଲାଙ୍ଗୀର, ତା ସହିତ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ ଏବଂ କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଏସବୁ ଜିଲ୍ଲାରେ ମଧ୍ୟ ବର୍ଷାର ପ୍ରଭାବ ରହିବ। ଏବଂ 9 ତାରିଖ ପରଠାରୁ ଆମର ଉପକୂଳ ଓଡ଼ିଶାରେ ମଧ୍ୟ, ଉତ୍ତର ଉପକୂଳ ଓଡ଼ିଶାରେ ପ୍ରଭାବ ମଧ୍ୟ ଦେଖାଇବ। ତା ସହିତ ଆଭ୍ୟନ୍ତରୀଣ ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ରହିବ। ଯେମିତି 9 ତାରିଖରେ ଆମର ଓଡ଼ିଶାର ଯେଉଁ ଉତ୍ତର ଓଡ଼ିଶା ରହୁଛି, ମୁଖ୍ୟତଃ ଭାବରେ ଯାଜପୁର, ବାଲେଶ୍ୱର, ତା ସହିତ ଆମର ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ଦେଓଗଡ଼, ଏସବୁ ଜିଲ୍ଲାରେ ମଧ୍ୟ ବର୍ଷା ରହିବ। ଏବଂ 10ରେ ଆମର ପୁରା ଯେଉଁ ଉତ୍ତର ଉପକୂଳ ଓଡ଼ିଶା ରହୁଛି, ଯେମିତି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ତା ଛଡ଼ା ଆମର କଟକ ରହୁଛି, ସେହିପରି ଆମର ଯେଉଁ ରହୁଛି ଯାଜପୁର ଏବଂ ବାଲେଶ୍ୱର, ଏସବୁ ଜିଲ୍ଲା ସହିତ ଆମର କେଉଁଝର, ମୟୂରଭଞ୍ଜ, ତା'ର ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯେମିତି ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲାରେ ମଧ୍ୟ ହାଲୁକା ରୁ ମଧ୍ୟମ ଧରଣର ବର୍ଷା ଗୋଟେରୁ ଦୁଇଟି ସ୍ଥାନରେ ରହିବାର ସମ୍ଭାବନା ରହୁଛି। ଯେହେତୁ ବର୍ଷାର ପ୍ରଭାବ ରହିବ, ଯେଉଁ ପାଖାପାଖି ଜିଲ୍ଲା ଗୁଡ଼ିକରେ ମଧ୍ୟ ମେଘୁଆ ପାଗ ରହିବାର ସମ୍ଭାବନା ରହୁଛି, ତେଣୁ ତାତିରୁ ସାମାନ୍ୟ ନିସ୍ତାର ରହିବ, ଯଦିଓ ବିଶେଷ ପରିବର୍ତ୍ତନ ହେବ ନାହିଁ। ଏବଂ ଏଇ ଯେଉଁ ବର୍ଷାର ପ୍ରଭାବ କମିଲେ ପୁଣି ଯେଉଁ ପ୍ରକାର ତାତି ଅନୁଭୂତ ହେଉଥିଲା, ସେଇ ପ୍ରକାର ତାତି ରହିବାର ସମ୍ଭାବନା ରହୁଛି।
ତେଣୁ ଇଏ ପାଖାପାଖି 3ରୁ 4 ଦିନ ପର୍ଯ୍ୟନ୍ତ ଆମେ କହିବା ବର୍ଷା କିଛି କିଛି ରାଜ୍ୟର କିଛି କିଛି ଅଞ୍ଚଳରେ ବର୍ଷା ହେବ। ଇଏ ଜଙ୍ଗଲ ନିଆଁକୁ ରୋକିବାରେ ଗୋଟେ ସାହାଯ୍ୟ କରିବ କି ବର୍ତ୍ତମାନ କହିପାରିବା, ଯେଉଁଭଳି ଭାବରେ ଜଙ୍ଗଲ ନିଆଁ ଘଟଣା ରାଜ୍ୟରେ ଦେଖାଯାଉଛି?
ଦେଖନ୍ତୁ, ମୁଖ୍ୟ ଭାବରେ ଏଇ ଯେଉଁ ବର୍ଷାର ଯେଉଁ ପରିମାଣ ରହୁଛି ବିଶେଷ ରହିବନି, ବିସ୍ତୃତି ବି ସେମିତି ରହିବନି, କାରଣ ଗୋଟେରୁ ଦୁଇଟି ସ୍ଥାନରେ ବର୍ଷା ଅନୁଭବ ହେବାର ସମ୍ଭାବନା ରହୁଛି। କାରଣ ବାୟୁମଣ୍ଡଳ ତଳ ଭାଗରେ ବର୍ତ୍ତମାନ ଯାହା ଲକ୍ଷ୍ୟ କରୁଛି, ପୂର୍ବାବାୟୁ ସେମିତି ନାହିଁ। ପୂର୍ବାବାୟୁ ଯଦି ନ ରହିବ, ଆପଣ ଜଳୀୟ ବାଷ୍ପର ମାତ୍ରା ବର୍ତ୍ତମାନ ଯଥେଷ୍ଟ କମ୍ ରହୁଛି ବାୟୁମଣ୍ଡଳରେ। ଯେତେବେଳେ ବାୟୁମଣ୍ଡଳ ଏହି ସମୟରେ ଯଦି ଅଧିକ ମାତ୍ରାରେ ରହିବ ଜଳୀୟ ବାଷ୍ପ, ତାହେଲେ ଜଳୀୟ ବାଷ୍ପ ଏଇ ଯେଉଁ ପଶ୍ଚିମା ଝଡ଼ ସଂସ୍ପର୍ଶରେ ଆସି ଆମର ବର୍ଷାର ଯେଉଁ ପରିମାଣ ଥାଏ ତା ଅଧିକ ଅଧିକ ମାତ୍ରାରେ ହୋଇଥାଏ। ତେଣୁ ସେହି ପରିମାଣ ବର୍ଷା ଆମେ ଅନୁମାନ କରାଯାଉନୁ, ଆମର ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆମେ ଅନୁମାନ କରାଯାଉଛି। ତା ସହିତ ବିସ୍ତୃତି ମଧ୍ୟ ଦେଖିବା ଆମର ବିଶେଷ ନାହିଁ, ଗୋଟେରୁ ଦୁଇଟି ସ୍ଥାନରେ, ଅର୍ଥାତ୍ ଜିଲ୍ଲାରେ କିଛି ସ୍ଥାନରେ ଗୋଟେରୁ ଦୁଇଟି ସ୍ଥାନରେ ବର୍ଷାର ସମ୍ଭାବନା ବୋଲି ଆମେ ଅନୁମାନ କରାଯାଉଛି। ଧୀରେ ଧୀରେ ଯେତେବେଳେ ରହିବ, ତେଣୁ ଜଙ୍ଗଲ ନିଆଁ ଯଦି ଦେଖିବା ଆମର ଉତ୍ତର ଓଡ଼ିଶାରେ ଦେଖିବା, ହୁଏତ କିଛି ଅଞ୍ଚଳକୁ ଏହା ମାନେ ନିଆଁକୁ ରୋକିବା ପାଇଁ ସାହାଯ୍ୟ କରେ, କାରଣ ଆର୍ଦ୍ରତା ଏହି ସମୟରେ ବୃଦ୍ଧି ହେବାର ସମ୍ଭାବନା ରହୁଛି। କିନ୍ତୁ ଯେଉଁ ପରିମାଣର ଶୁଷ୍କତା ରହିଥିଲା କ୍ରମାଗତ ଭାବେ, ଯେଉଁଟାକି ଆପଣଙ୍କ ତାପମାତ୍ରା ବୃଦ୍ଧି ହେଉଥିଲା, ସେଥିରେ ସାମାନ୍ୟ ଯେହେତୁ ତଳକୁ ଖସିବାର ରହିବ, କାରଣ ମେଘ ରହିବ ଆକାଶରେ, ତେଣୁ ନିଶ୍ଚିତ ଭାବରେ ଉତ୍ତାପ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହୁଛି।